ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଅଫିସ କାର୍ଯ୍ୟ ବା ଆୟ ସନ୍ଧାନରେ ବାହାରକୁ ଯିବାକୁ ଆପଣଙ୍କୁ ପଡ଼ିବ। ଅବହେଳା ପ୍ରଦର୍ଶନ କରି କେତେକ କାମ ପୂରା କରିବା କଷ୍ଟକର ହୋଇପଡ଼ିବ। ବ୍ୟୟ ବୃଦ୍ଧି ହେବା ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କର ମନ ବଦଳିଯିବାର ସମ୍ଭାବନା ରହିଛି। ବନ୍ଧୁଙ୍କୁ, ବୃଦ୍ଧ ଲୋକଙ୍କୁ କିଛି ଜୋତା ଆପଣ ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସୁସମ୍ବାଦ ପ୍ରାପ୍ତି ସହିତ ପ୍ରତି କ୍ଷେତ୍ରରେ ସଫଳତାର ନିକଟତର ହେବେ। ଆର୍ଥିକ ପ୍ରଗତି ଉଚ୍ଚ ସୋପାନରେ ପହଞ୍ଚିବ ଆପଣଙ୍କର। ରଚନାତ୍ମକ ଦିଗରେ ସଫଳ ହେବା ସହିତ ସମାଜରୁ ଆଦର ସମ୍ମାନ ପ୍ରାପ୍ତି ହେବେ। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପାଇବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସମାଜରେ ନିଜର ଦକ୍ଷତା ପ୍ରତିପାଦନ କରି ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଜିଦ୍ଦି ସ୍ୱଭାବ ବୃଦ୍ଧି ପାଇବା ହେତୁ କାହାରି କଥାକୁ ଗ୍ରହଣ କରିପାରିବେ ନାହିଁ। ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। ଭିକାରୀମାନଙ୍କୁ ଖାଦ୍ୟ ଦାନ କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ପରୋପକାର ସହିତ ଉଦାର ଗୁଣ ଯୋଗୁଁ ସବୁଠାରେ ଆଦରର ପାତ୍ର ହେବେ। ବ୍ୟବସାୟିକ କ୍ଷେତ୍ର ଲାଭଦାୟକ ରହିବ। ସନ୍ତାନ ସୁଖ ସହିତ ପାରିବାରିକ ସୁଖ ମଧ୍ୟରେ ଜୀବନ ଭରପୁର ରହିବ ଆପଣଙ୍କର। ଶିବଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଅଯଥା ପରିଶ୍ରମ ସହିତ ଅନ୍ୟମାନଙ୍କ ପାଇଁ ବେଠି ଖଟିବାକୁ ପଡ଼ିପାରେ ଆପଣଙ୍କୁ। ଶାରୀରିକ ଅସୁସ୍ଥତା ସାମୟିକ ଭାବରେ ଗତିରୋଧ କରିବ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତାରେ ତାଳମେଳ ନ ରହିବାରୁ ମାନସିକ ଅଶାନ୍ତି ଆପଣଙ୍କୁ ଦେଖାଦେବ। ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟବସାୟ ସଂକ୍ରାନ୍ତୀୟ କାର୍ଯ୍ୟରେ ବିଳମ୍ବତା ହେତୁ ଅନ୍ୟମନସ୍କ ରହିବେ। ପତି ଓ ପତ୍ନୀଙ୍କ ମଧ୍ୟରେ ବୁଝାମଣାର ଅଭାବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଉଦାସୀନ ସୃଷ୍ଟି କରିବ। ଶତ୍ରୁ ଭୟ ଏବଂ ଅଯଥା ଆଶଙ୍କା ମନକୁ ଦୁର୍ବଳ କରିପାରେ। ଛୋଟ ଛୋଟ ଝିଅମାନଙ୍କୁ ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କର ବିଚାର ଓ ବୁଦ୍ଧି ଏବଂ ପରାକ୍ରମ ଶତ୍ରୁପକ୍ଷଙ୍କୁ ପରାଜିତ କରିବ। ଉପଯୁକ୍ତ ପଦକ୍ଷେପ ନେଇ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରାଇବେ। ବନ୍ଧୁ ଓ ପରିବାର ମଧ୍ୟରେ ଖୁସି ମିଳିଲେ ମଧ୍ୟ କାମଗୁଡ଼ିକ ପୂର୍ଣ୍ଣ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସନ୍ତାନମାନଙ୍କର କୃତିତ୍ୱ ଓ ସଫଳତା ମନକୁ ଆପଣଙ୍କର ପ୍ରସନ୍ନ ରଖିବ। ବିଳମ୍ବ ହେଲେ ମଧ୍ୟ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଯିବ। ଉଚ୍ଚଶିକ୍ଷା ଓ ମନୋରଞ୍ଜନରୁ ଆନନ୍ଦ ଲାଭ କରିବେ। ସାନ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କର ଶତ୍ରୁ ଭଳି ବ୍ୟବହାର ଆପଣଙ୍କର ଶାନ୍ତିକୁ ବ୍ୟାହତ କରିବ। ମାତୃ ସମ୍ପର୍କରେ ଭୁଲ ବୁଝାମଣା ଦେଖାଦେଇପାରେ। ଯାନବାହନରେ ସମସ୍ୟା ସହିତ ଅପେକ୍ଷା ଜନିତ କଷ୍ଟ ମିଳିପାରେ, ଯାହା ମନକୁ ଉତ୍ତେଜିତ ରଖିବ। ସାନ ଭଉଣୀ ଭାଇମାନଙ୍କୁ ଶ୍ରଦ୍ଧା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଧୈର୍ଯ୍ୟ ଓ ପରାକ୍ରମ ପ୍ରତି କ୍ଷେତ୍ରରେ ଲାଭାନ୍ୱିତ କରିବ। ପାଖ ପଡ଼ୋଶୀଙ୍କ ସହିତ ନିବିଡ଼ ସମ୍ପର୍କରେ ବାନ୍ଧି ହେଇଯିବେ। ଅନ୍ୟର ଉପକାର କରିବାକୁ ଚେଷ୍ଟା କରିବେ ଏବଂ ସାମଗ୍ରିକ ଦୃଷ୍ଟିକୋଣରୁ ଦିନଟି ସୁଖକର ହେବ ଆପଣଙ୍କୁ। ମା କାଳୀଙ୍କୁ ଭଲ ଘିଅର ଦୀପଟିଏ ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପରିବାର ମଧ୍ୟରେ ଉଚିତ କଥା କହିଲେ ମଧ୍ୟ ଅନ୍ୟମାନଙ୍କୁ ତାହା ଠିକ୍ ଲାଗିନପାରେ। ଅର୍ଥ ଆଦାୟ କରିବାରେ ସମର୍ଥ ହେବେ। ଖାଦ୍ୟପେୟ ଠିକ୍ ରହିବା ସହିତ ଜଞ୍ଜାଳ ବୃଦ୍ଧି ପାଇବ। ବୃଦ୍ଧାଙ୍କୁ ଖାଦ୍ୟ ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଏବଂ ଶେଷ ରାଶି ମୀନ ରାଶି। ମୀନରାଶି ବ୍ୟକ୍ତିମାନେ ବସ୍ତ୍ର ଆଭୂଷଣ ଯୁକ୍ତ ହୋଇ ରଙ୍ଗୀନ ମନ ଭିତରେ ବୁଡ଼ି ରହିବେ। ଜ୍ଞାନର ପରିପକ୍ୱତାରେ ଅନ୍ୟମାନଙ୍କୁ ବଶୀଭୂତ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ମାନ୍ଦା ହେବ ନାହିଁ। ବୃଦ୍ଧାଶ୍ରମରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇ ଥିଲା 12ଟି ରାଶିର ରାଶିଫଳ ବିଷୟରେ ଆପଣ ଜାଣିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।